ଗଣତନ୍ତ୍ର ମହାପର୍ବର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। ସକାଳ 11ଟା ସୁଦ୍ଧା 17% ମତଦାନ। କଡ଼ା ସୁରକ୍ଷା ମଧ୍ୟରେ 6ଟି ଲୋକସଭା ଏବଂ 41 ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। 388 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 95 ଲକ୍ଷ ଭୋଟର। କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ। 4 ମନ୍ତ୍ରୀ, 2 ସାଂସଦଙ୍କ ଭାଗ୍ୟ ପରୀକ୍ଷା। ବିଜେଡି ୟଙ୍ଗ ବ୍ରିଗେଡଙ୍କ ଲିଟମସ୍ ଟେଷ୍ଟ। ଭାଗ୍ୟ ପରୀକ୍ଷା କରାଉଛନ୍ତି ନୂଆ ଚେହେରା। ଦଳ ବଦଳାଇଥିବା ପ୍ରାର୍ଥୀଙ୍କ ଉପରେ ବି ନଜର। ଦେଶରେ 9ଟି ରାଜ୍ୟର 72 ଲୋକସଭା ଆସନରେ ଭୋଟିଂ। ମଇଦାନରେ ବହୁ ହେଭିୱେଟ୍। ବେଗୁସରାଇରୁ କନ୍ହୈୟା କୁମାର, ଗିରିରାଜ ସିଂ, ରଙ୍ଗିଲା ଗର୍ଲ ଉର୍ମିଲା, ଶତାବ୍ଦୀ ରୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ପଶ୍ଚିମବଙ୍ଗର କିଛି ସ୍ଥାନରେ ହିଂସାକାଣ୍ଡର ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ। ଇଭିଏମ୍ କାମ କରୁନଥିବାରୁ ଭୋଟର ଅସନ୍ତୁଷ୍ଟ। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବା ପରେ ଭୋଟ ନ ଦେଇ ଫେରିଲେ ମତଦାତା। ଏବଂ ଦିଗ ବଦଳାଇ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇଲା ସାମୁଦ୍ରିକ ବାତ୍ୟା ଫାନି। ପୁରୀଠାରୁ 1311 କିଲୋମିଟର ଦୂରରେ ଅବସ୍ଥିତ। ବିଶାଖାପାଟଣାରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ବହିବ ପବନ।